ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 5 ଏପ୍ରିଲ ଦିନେ ବରପାଲିର ବିଜେପି ନଗର ସଭାପତି ଆଉ କେତେ ସଭ୍ୟମାନେ ବରପାଲି ଏନ୍ଏସିକେ ଯାଇକରି ଇଓକେ ଗୋଟେ ଦାବିପତ୍ର ପ୍ରଦାନ କରିଥିଲେ। ଆପଣମାନେ ଜାଣିଥିବେ ଯେ ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦିରେ ଅନେକ ଦୁର୍ନୀତିର ଅଭିଯୋଗ ରହିଛେ। ତାର ତଦନ୍ତ ଦାବି ଅନେକ ଥର ହେଇଛେ, କିନ୍ତୁ କିଛି ସୁଫଳ ନାଇଁ ମିଲବାର। ତାଏଲ ଆଗକେ କାଣା ହେବା ଇହାଦେ କହି ନାଇଁ ହୁଏ। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଭାଇମାନେ, ଆଜି ଆପଣମାନେ ବରପାଲି ଏନ୍ଏସିରେ ଆସିଛନ୍, କାଏଁଥି ଲାଗି ଆସିଛନ୍ ଟିକେ ଆମକୁ ଜଣାବେ।
ମୁଇଁ ବରପାଲି ନଗର ମଣ୍ଡଳ ସଭାପତି ଭାରତୀୟ ଜନତା ପାର୍ଟିର। ଆଜି ଆମେ ଏଇ ବରପାଲି ଏନ୍ଏସି ଅଞ୍ଚଳରେ ଯେନ୍ମାନେ ଗରିବ ଦୁଃଖୀମାନେ ଅଛନ୍, ତାକୁ ଭୂମିହୀନ ମାନେ ଅଛନ୍, ସେମାନଙ୍କୁ ଜମି ପ୍ରଦାନ ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଜମି ପ୍ରଦାନ କରାଯିବା, ପଟ୍ଟା ଦାନ କରିକି ଜମି ପ୍ରଦାନ କରି ତାକୁ ଆବାସ ଗୃହ ବଣ୍ଟନ କରାଯିବା ଲାଗି ଦିଆହେଇଛି। ଦୁଇ ନମ୍ବରରେ ଆମର ଯେନ୍ ବରପାଲି ସହରାଞ୍ଚଳ ଏବଂ ଏଇଥିରେ ଜାଗାରେ ରାସନ କାର୍ଡ଼ର ଏବଂ ପ୍ରଧାନମନ୍ତ୍ରୀ ଆବାସ ଗୃହର ଦୁର୍ନୀତି ହେଇଛେ, ସେ ଦୁର୍ନୀତିକେ ହଟେଇକିରି ପହଲା ତାର ତଦନ୍ତ କରାଯାଉ, ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଧନୀ ଶ୍ରେଣୀ ଯେନ୍ମାନେ ପାଇଛନ୍ ସେଟା ହଟେଇକିରି ତାକୁ କ୍ୟାନସେଲ୍ କରିକିରି ନୂଆ ଯେନ୍ମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ ସେମାନଙ୍କୁ ସେଟା ପ୍ରଦାନ କରିବ। ଏଇଟା ଆମର ଭାରତୀୟ ଜନତା ପାର୍ଟିରୁ ଆଗରୁ ଥରେ ଆମେ ଦାବି କରିଥିଲୁ, ତାର କାର୍ଯ୍ୟକଳାପ ଆଜ ତକ ନାଇଁ ହେଇପାରିଲା। ତେଣୁକରି ଫେର ଜିଲ୍ଲାପାଳଙ୍କୁ ଆମେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଆମେ ପ୍ରଦାନ କରୁଛୁ।
ଆଚ୍ଛା, ଆପଣ ଯାହା କହିଲେ କି ଗୋଟେ ଦାବିପତ୍ର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇ ନେଲେ।
ନାଇଁ।
ଏଇଟା ଆପଣ ଦୁଇ ନମ୍ବର ଦେଲେ।
ଦୁଇ ନମ୍ବର।
ଇତାର ଉପରେ ବି ଯଦି ନାଇଁ ହେଲା ବେଲେ କାଣା କରବେ?
ଆମେ ଧାରଣା କରମୁ, ଆନ୍ଦୋଳନ କରମୁ ତାର ଉପରେ।
ଆଚ୍ଛା, କୋଭିଡ ଇହାଦେ ଆପଣ ଜାଣିଛନ୍ ଆଜଠାନୁ ବରପାଲି ଏରିଆରେ ପୁରା ବରଗଡ଼ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେଲାନ, ତାର ଲାଗି ଆପଣମାନଙ୍କର କାଣା ପଦକ୍ଷେପ ରହିଛେ ବିଜେପି ପକ୍ଷ ତରଫରୁ?
ବିଜେପି ପକ୍ଷରୁ ଆମେ ଗୋଟେ କାର୍ଯ୍ୟାନୁଷ୍ଠାନ ଆରମ୍ଭ, ଜନସଚେତନତା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ କାଲିଠାରୁ। ଘର ଘର ଯାଇକରି ଆମେ କୋଭିଡ ନିୟମ କାନୁନ ଉପରେ ବୁଝଉଛୁ। ପ୍ଲସ୍ ଏଇ ଯେନ୍ କୋଭିଡ ଟୀକା ନେବା ଲାଗି 45 ବର୍ଷରୁ ବର୍ତ୍ତମାନ ଯେ ସରକାରଙ୍କର ଯେ ଘୋଷଣା କରାଯାଇଛି, ତାର ଉପରେ ସଚେତନ କାର୍ଯ୍ୟକ୍ରମ କରିବା ଲାଗି ଆମେ ପଦକ୍ଷେପ ନେଇଛୁ ଆର୍ ଆରମ୍ଭ କରିଛୁ। ଏବଂ ରାତି ଯେ ନାଇଟ୍ କର୍ଫ୍ୟୁ ସରକାର ଘୋଷଣା କରୁଛନ୍, ତାକେ ସ୍ୱାଗତ ଯୋଗ୍ୟ ସମ୍ମାନ ଦେଇକିରି ଆମେ ରାତି ଯେନ୍ମାନେ ବାହାରେ ବୁଲୁଛନ୍, ବିନା ମାସ୍କରେ ବୁଲୁଛନ୍, ସାମାଜିକ ଦୂରତ୍ୱ ଇଏ ନାଇଁ କରବାର୍, ସେ ତାର ଉପରେ ଆମେ ସଚେତନ କରବାର୍ ଲାଗି।
ଆଚ୍ଛା।